ଟିମ୍ ଇଣ୍ଡିଆର ଟପ୍ ବୋଲର ମହମ୍ମଦ ସିରାଜ ଖତରନାକ ବୋଲିଂ ପାଇଁ ବେଶ ଜଣାଶୁଣା ଏହି ଖେଳାଳି। ସମ୍ପତ୍ତିର ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଇଣ୍ଡିଆର ଟପ୍ ବୋଲର ମହମ୍ମଦ ସିରାଜ ନିଜର ଖତରନାକ ବୋଲିଂ ପାଇଁ ସେ ବେଶ ଜଣାଶୁଣା। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ମ୍ୟାଚ୍ରେ ତାଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। 2017 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିବା ସିରାଜ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳନ୍ତି। 2021 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଭାରତୀୟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆସନ୍ତୁ ଜାଣିବା ମହମ୍ମଦ ସିରାଜଙ୍କ ମୋଟ ସମ୍ପତ୍ତିର ମୂଲ୍ୟ କେତେ। ଖବର ଅନୁସାରେ ବିସିସିଆଇର ଗ୍ରେଡ୍ ବି ଚୁକ୍ତିରେ ଆସନ୍ତି ମହମ୍ମଦ ସିରାଜ। ତାଙ୍କର ବାର୍ଷିକ ରୋଜଗାର ହେଉଛି 3 କୋଟି ଟଙ୍କା। ତାଙ୍କର ମାସିକ ଆୟ ପ୍ରାୟ 60 ଲକ୍ଷ ଟଙ୍କା ହେବ। ନେଟୱାର୍ଥ ମୂଲ୍ୟରେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରେ ମଧ୍ୟ ସିରାଜଙ୍କ ଏକ ବଡ଼ ଯୋଗଦାନ ରହିଛି। ତାଙ୍କର ଏଣ୍ଡୋର୍ସମେଣ୍ଟରେ coin switch, Kuber, crash on the run, my circle 11 ଏବଂ ମାଇ ଫିଟନେସ୍ ସାମିଲ ରହିଛି। ତାଙ୍କର ସମ୍ପତ୍ତି ବିଷୟରେ କହିବାକୁ ଗଲେ ହାଇଦ୍ରାବାଦରେ ତାଙ୍କର ଏକ ଡିଜାଇନର ଘର ଅଛି। ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରହିଛି ତାଙ୍କର ସମ୍ପତ୍ତି। ରଣଜୀ ସିଜନରେ କିଛି ଭଲ ପ୍ରଦର୍ଶନ ପରେ ମହମ୍ମଦ ସିରାଜ ତାଙ୍କ ଘରୋଇ ଦଳ ହାଇଦ୍ରାବାଦ ପାଇଁ ଭଲ ଛାପ ଛାଡ଼ିଥିଲେ। ଏହାପରେ ସେ ଆଇପିଏଲ୍ 2017ରେ ନିଜର ସ୍ଥାନ କରି ନେଇଥିଲେ। 2017ରେ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 2.6 କୋଟି ଟଙ୍କାରେ କିଣିଥିଲା। 2022 ଆଇପିଏଲ୍ ନିଲାମରେ ସିରାଜକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦ୍ୱାରା 7 କୋଟି ଟଙ୍କାରେ ରିଟର୍ଣ୍ଣ କରାଯାଇଥିଲା। କେତେକ ପ୍ରମୁଖ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2022 ସୁଦ୍ଧା ମହମ୍ମଦ ସିରାଜଙ୍କ ସମ୍ପତ୍ତି ମୂଲ୍ୟ 47 କୋଟି ଅର୍ଥାତ୍ 6 ମିଲିୟନ ଡଲାର ଥିଲା, ଯେଉଁଥିରେ ବିସିସିଆଇର ବାର୍ଷିକ ଦରମା, ଆଇପିଏଲ୍ ଦରମା, ଘରୋଇ କ୍ରିକେଟ ଆସୋସିଏସନ ଏବଂ କିଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ସାମିଲ ଅଛି। Report, rising Odisha.